ସରକାରଙ୍କୁ ଘାରିଛି ମାନ୍ଦାବସ୍ଥା। ରାଜ୍ୟର ଆର୍ଥିକ ଦୁର୍ଗତି, ବନ୍ଦ ହେବ ପ୍ରଗତି। ନିଅଣ୍ଟିଆ ଅର୍ଥନୀତି ପାଇଁ ନିଯୁକ୍ତି, ନିର୍ମାଣ ଓ ନୂଆ ପ୍ରକଳ୍ପ ବନ୍ଦ। କରୋନା ମହାମାରୀର ମହାପ୍ରଭାବ ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ସମ୍ବଳ ସଂଗ୍ରହ, ରାଜସ୍ୱ ହ୍ରାସ ପାଇଥିବାରୁ ନିଯୁକ୍ତି, ନିର୍ମାଣ ଓ ନୂଆ ପ୍ରକଳ୍ପ ରାଜ୍ୟ ସରକାର ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କେବଳ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ି ଅନ୍ୟ କୌଣସି ବିଭାଗରେ ନୂତନ ନିଯୁକ୍ତି ଉପରେ କଟକଣା ଲଗାଯାଇଛି। ଗତ 22 ବର୍ଷ ତଳେ ଯେଭଳି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ସରକାର ଏବେ ସେହିଭଳି ସ୍ଥିତିକୁ ସମ୍ମୁଖୀନ ହେବାକୁ ଯାଉଛନ୍ତି। କରୋନା ମହାମାରୀ ଯୋଗୁଁ 10,000 କୋଟି ରାଜସ୍ୱ ହ୍ରାସ ପାଇଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ଆନୁଷଙ୍ଗିକ କ୍ଷେତ୍ରରେ ଜୀବିକାକୁ ବାଦ୍ ଦେଲେ 2020-21 ଆର୍ଥିକ ବର୍ଷରେ ରାଜ୍ୟ ଯୋଜନାରେ ଖର୍ଚ୍ଚ କାଟ କରାଯିବ ବୋଲି ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ ମୀନା ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। କରୋନା ମୁକାବିଲା ଓ ବିକାଶ ପାଇଁ ଏଭଳି ସ୍ଥିତି ବିକାଶମୂଳକ କାର୍ଯ୍ୟ ଆଗେଇ ନେବା ଲାଗି ଅର୍ଥ ବାଧକ ସାଜିଛି। ଆଗାମୀ ଦିନରେ ସମ୍ଭାବ୍ୟ ରାଜସ୍ୱ ନିଅଣ୍ଟିଆ ପରିସ୍ଥିତି ସରକାରଙ୍କ ପାଇଁ ପ୍ରମୁଖ ସମସ୍ୟା ଉଭା ହେବାକୁ ଯାଉଛି। ସରକାର କର୍ମଚାରୀଙ୍କୁ କିଭଳି ଦରମା ଦିଆଯିବ ଏବଂ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କିଭଳି ସଫଳ ରୂପାୟନ ହେବ, ତାକୁ ନେଇ ନବୀନ ସରକାର ଚିନ୍ତାରେ ପଡ଼ିଛନ୍ତି, ଯେଉଁଥିପାଇଁ ରାଜ୍ୟର ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଆର୍ଥିକ ଅବସ୍ଥା ନିଅଣ୍ଟିଆ ଥିବାର ସରକାରଙ୍କ ନିଷ୍ପତ୍ତିରୁ ଜଣାପଡ଼ିଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ପେନ୍ସନକୁ ଛାଡ଼ି ଅନ୍ୟ କୌଣସି ପ୍ରାପ୍ୟ ମିଳିବ ନାହିଁ, ଅର୍ଥ ବିଭାଗ ସ୍ପଷ୍ଟ କରିଛି। ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ କୁମାର ମୀନା ସବୁ ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକଡାଉନ ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଦିଆଯିବ ନାହିଁ କୁହାଯାଇଛି। Bureau report, Metro TV.